Called customer satisfaction.
ତାଙ୍କର ବିହେଭିଅର ଆଉ ତାଙ୍କର ମାନେ ଆପ୍ରୋଚ୍, ଯେମିତି କଷ୍ଟମରକୁ ଯେମିତି କରନ୍ତି ଆଉ ଯେଉଁ ଟାଇପ୍ର ସର୍ଭିସଟା ଦେଖିଲି, ବାଧ୍ୟ ହେଇକି ତାଙ୍କ ପାଖକୁ ଆସିକି କିଣିଲି। ଏତେ 2-3 କିଲୋମିଟର ପରେ ଆସିକି କିଣିଲି।
ମୋ ନାଁ ହେଉଛି ପରେଶନାଥ ସାହୁ, ଶ୍ରୀକ୍ଷେତ୍ର ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ହଁ, ଆମର ଏଇ ଶ୍ରୀକ୍ଷେତ୍ର ଟିଭିଏସ୍ ପଳାଶୁଣି NH ପାଖରେ ଅବସ୍ଥିତ। ଏଇଟା ହେଉଛି ପୁରୀ ବାଇପାସ୍ ପାଖ। ଆଜି ହେଉଛି ଆମେ ଗୋଟେ ଟିଭିଏସ୍ କମ୍ପାନୀର ସବୁଠାରୁ ରନିଂ ମଡ଼େଲ କହିଲେ ଚଳିବ, ଜୁପିଟର 110, ତାର କଷ୍ଟମର ମିଟ୍ ଗୋଟେ କରୁଛୁ। ଏଇ କଷ୍ଟମର ମିଟ୍ରେ ଯେଉଁ କଷ୍ଟମର ଭାଇମାନେ ଆସିଛନ୍ତି, ସେମାନେ ମିନିମମ୍ 3-4 ବର୍ଷ ହେଲା ଏଇ ଗାଡ଼ିକୁ ଚଲେଇଛନ୍ତି ଏବଂ ସେମାନେ ଏ ଗାଡ଼ି ଯେଉଁ ଚଲେଇଛନ୍ତି, ସେଥିପାଇଁ ତାଙ୍କୁ କମ୍ପାନୀ ତରଫରୁ ଗୋଟେ କଂଗ୍ରାଚୁଲେସନ୍ ଦିଆହେଉଛି ଯେ ସେମାନେ ଏଇ ଗାଡ଼ି ଚଲେଇ କମ୍ପାନୀର ମର୍ଯ୍ୟାଦାକୁ ବଢ଼େଇଛନ୍ତି। ଆଜି ଯେଉଁମାନେ ଭାଇମାନେ ଆସିଛନ୍ତି, କଷ୍ଟମରମାନେ ଆସିଛନ୍ତି, ତାଙ୍କୁ କମ୍ପାନୀର ବହୁତ ଗୁଡ଼ିଏ ଅଫର୍ ରହିଛି, ଯାହାକି ଯଦି ସେଇ ଜୁପିଟର ଗାଡ଼ି ସେମାନେ ଏକ୍ସଚେଞ୍ଜ କରୁଛନ୍ତି, ତାଙ୍କ ପାଇଁ ଶ୍ରୀକ୍ଷେତ୍ର ଟିଭିଏସ୍ ତରଫରୁ ବହୁତ ଗୁଡ଼ିଏ ଇନସେଣ୍ଟିଭ୍ ସ୍କିମ୍ ଅଛି। ଯଥାସମ୍ଭବ ଆମେମାନେ ଗୋଟେ ଭଲ ଟ୍ରଲି ବ୍ୟାଗ୍ ଦେଉଛୁ। ଇନସେଣ୍ଟିଭ୍, ଯେଉଁମାନେ ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ଆମ ତରଫରୁ 5,000 ଟଙ୍କା ଦେଉଛୁ ତଥା ଟିଭିଏସ୍ କମ୍ପାନୀର ଫାଇନାନ୍ସ ଯେଉଁ କରୁଛନ୍ତି, ସେମାନେ ମଧ୍ୟ 6,500 ଟଙ୍କା ଡିସକାଉଣ୍ଟ ଦେଉଛନ୍ତି। ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ଫାଇନାନ୍ସ କରୁଛନ୍ତି। ଏହିସବୁ ସୁବିଧା ସବୁ କଷ୍ଟମରମାନଙ୍କୁ ଦେବା ପାଇଁ ଆଜି ଆମେ ଗୋଟେ କଷ୍ଟମର ମିଟ୍ କରିଛୁ।
ଆଉ କ'ଣ ସବୁ ସାର୍ ଅଫର୍ ଆଜି ପାଇଁ କିଛି ଏକ୍ସଟ୍ରା ଅଫର୍?
ଆଜି ପାଇଁ ଯେଉଁମାନେ ଗାଡ଼ି ବୁକିଂ କରୁଛନ୍ତି ବା ଆଜିଠୁ ରଥଯାତ୍ରା ବାହୁଡ଼ା ପର୍ଯ୍ୟନ୍ତ ଯେଉଁମାନେ ଗାଡ଼ି ବୁକିଂ କରୁଛନ୍ତି, ତାଙ୍କ ପାଇଁ ଆମେ ବହୁତ ଗୁଡ଼ିଏ ସ୍ପେଶାଲ ଡିସକାଉଣ୍ଟ ରଖିଛୁ। ଏକ ନମ୍ବରରେ ଆମେ ଗୋଟେ ରଖିଛୁ ଯେ ଯେଉଁମାନେ ପ୍ରତ୍ୟେକ ଦିନ ଗାଡ଼ି ବିଲିଂ କରିବେ, ତାଙ୍କୁ ଗୋଟେ ଟ୍ରଲି ବ୍ୟାଗ୍ ଦେବୁ ଏବଂ ଗୋଟେ ଅମ୍ବ୍ରେଲା ଦେବୁ ଏବଂ କୁପନ୍ ଡିସକାଉଣ୍ଟ ଗୋଟେ ରଖିଛୁ, ସ୍କ୍ରାଚ୍ କାର୍ଡ଼ ମଧ୍ୟ ରଖିଛୁ। ବିଭିନ୍ନ ପ୍ରକାର ଆମେ ରଖିଛୁ, ଏଇ ରଥଯାତ୍ରା ଉପଲକ୍ଷେ ରଖିଛୁ ଏବଂ ସର୍ବଶେଷରେ ଗୋଟେ ବାହୁଡ଼ା ଦିନ ଗୋଟେ ଲକି ଡ୍ର କରିଛୁ। ଏଇ ଲକି ଡ୍ରରେ ବିଭିନ୍ନ ପ୍ରକାର 1, 2, 3 ପ୍ରାଇଜ୍ ରହିଛି। ତେଣୁ ଆମେମାନେ କଷ୍ଟମରମାନଙ୍କୁ ଏସବୁ ସୁବିଧା ଦେବା ପାଇଁ ଶ୍ରୀକ୍ଷେତ୍ର ଟିଭିଏସ୍ ତରଫରୁ ବ୍ୟବସ୍ଥା କରିଛୁ। ଆଉ ମଧ୍ୟ ଆମର ଏଠି ସେଲ୍ ସହିତ ସର୍ଭିସ୍ ସୁବିଧା ଅଛି। ପ୍ରତ୍ୟେକ ଦିନ ଆମେ 40-50ରୁ ଅଧିକ ଗାଡ଼ି ସର୍ଭିସ୍ କରୁଛନ୍ତି ଏବଂ ସମସ୍ତଙ୍କର ଆଜି ଯେମିତି କମ୍ପାନୀର କର୍ମକର୍ତ୍ତାମାନେ ଆସିଥିଲେ, କହିଲେ ଯେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ 80-90%ର ସାଟିସ୍ଫ୍ୟାକ୍ସନ୍ ଏବଂ ତାଙ୍କର ଯେଉଁ କମ୍ପାନୀର ଅଛି NPS score, 90% NPS score ଅଛି। ତେଣୁ କଷ୍ଟମରମାନେ ନିହାତି ଭାବରେ ଶ୍ରୀକ୍ଷେତ୍ର ଟିଭିଏସ୍ର ପ୍ରତି ସାଟିସ୍ଫ୍ୟାକ୍ସନ୍ ଅଛନ୍ତି ଏବଂ ଖୁସି ଅଛନ୍ତି। ତେଣୁ ଏହି ଅବସରରେ ସବୁ କଷ୍ଟମର ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛୁ ଯେ ଆମ ତରଫରୁ କେହି ବି ଶ୍ରୀକ୍ଷେତ୍ର ଟିଭିଏସ୍କୁ ଆସିଲେ ଆମେମାନେ ତାଙ୍କର ଯଥାସମ୍ଭବ ପାରୁ ପର୍ଯ୍ୟନ୍ତ ଆମେ ତାଙ୍କର ସମସ୍ତ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ମୋ ନାଁ ଶ୍ରୀ ରବୀନ୍ଦ୍ର କୁମାର ଅଜା। I am retirement from railway. I am very pleased. Shrikshetra dealer ଯେଉଁ ପ୍ରୟାସ କରିଛନ୍ତି ଟିଭିଏସ୍ର ଆୱାରନେସ୍ କାମ, that is called customer satisfaction. We feel customer satisfaction. ସେମାନେ ପ୍ରଥମେ ପ୍ରାୟୋଜକଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ଦିନ ପରେ ଜୁପିଟର କମ୍ପାନୀର ଯେଉଁ କାର୍ଯ୍ୟକଳାପକୁ ଆୱାରନେସ୍ କରି ଜନତା ମଧ୍ୟରେ ଜାଗରଣ ସୃଷ୍ଟି କଲେ। Is the only one, number one of our India, not also Odisha, all of our India.
Shrikshetra TVS ବିଷୟରେ କ'ଣ କହିବେ, କେମିତି?
ଆଉ ମୁଁ ବିଶେଷ କିଛି ଶ୍ରୀକ୍ଷେତ୍ର ଟିଭିଏସ୍ ଯେଉଁ ଫ୍ରାଞ୍ଚାଇଜ୍ ନେଇଛନ୍ତି, ଡିଲରଙ୍କ ବିଷୟରେ ମୁଁ ଜାଣିନାହିଁ। ତେବେ ମୁଁ ଏତିକି ଜାଣିଛି he also be a very good and gentleman. ତାଙ୍କର ଷ୍ଟାଫ୍ ବହୁତ simple and they should try to customer satisfaction. ଏଇ ବାବଦରେ ଯେ ଜୁପିଟରର ଆୱାରନେସ୍ ବିଷୟରେ କଷ୍ଟମର ମାନଙ୍କୁ ଡାକି ସାଟିସ୍ଫାକ୍ସନ୍ କରିବାକୁ ସେମାନେ ପ୍ରୟାସ ସେମାନଙ୍କର ଜାରି ରହିଛି।
ମୋ ନାଁ ବିଶ୍ୱରଞ୍ଜନ ବାରିକ, ଘର ବରଗଡ଼।
ଆଚ୍ଛା, କୋଉ ଗାଡ଼ି କିଣିଥିଲେ ଆପଣ?
ମୁଁ ଜୁପିଟର, ମୁଁ 4 ମାସ ହେଲାଣି କିଣିଛି। ତା ପରଫର୍ମାନ୍ସ ବି ଟିକେ ଭଲ ଅଛି। ଆଉ ତାଙ୍କର ଷ୍ଟାଫ୍ ମାନଙ୍କ, ଶ୍ରୀକ୍ଷେତ୍ରଙ୍କ ଷ୍ଟାଫ୍ ପିଲାମାନେ ଯେତିକି ଅଛନ୍ତି, ମୋତେ ବହୁତ ଲାଇକ୍ ମାନେ
ଆପଣ କ'ଣ ପାଇଁ କିଣିବେ ବୋଲି ଭାବିଲେ?
ତାଙ୍କର ବିହେଭିଅର ଆଉ ତାଙ୍କର ମାନେ ଆପ୍ରୋଚ୍, ଯେମିତି କଷ୍ଟମରକୁ ଯେମିତି କରନ୍ତି ଆଉ ଯେଉଁ ଟାଇପ୍ର ସର୍ଭିସଟା ଦେଖିଲି, ବାଧ୍ୟ ହେଇକି ତାଙ୍କ କତିରୁ ଆସିକି କିଣିଲି। ଏତେ 2-3 କିଲୋମିଟର ପରେ ଆସିକି କିଣିଲି।
ଜୁପିଟର କିଣିବା ପଛର କାରଣ?
ଭଲ ମାନେ ମାଇଲେଜ୍ ଟିକେ ରହୁଛି, ଭଲ ଗାଡ଼ି, ଦମଦାର ଗାଡ଼ି ଟିକେ, ରୋଡ଼ ଉପରେ ତାର ପରଫର୍ମାନ୍ସ ଟିକେ ଭଲ ରହୁଛି। ସେଥିପାଇଁ କିଣିବା ପାଇଁ ଇଚ୍ଛା ହେଲା। ମୁଁ ନେଇଛି ଜୁପିଟର 125। ଭଲ ରେଜଲ୍ଟ ଅଛି। ୱିଥ୍ ତାଙ୍କ ସର୍ଭିସ୍ ବି ବଢ଼ିଆ ଲାଗିଲା। ଗୋଟେ ଗୋଟେ କଲ୍ରେ ବି ସେ ତାଙ୍କର ସର୍ଭିସ୍ ଦେଇଛନ୍ତି। କାହିଁକି ଆମେ ଇଏ କରିବା, ବହୁତ ଭଲ ପରଫର୍ମାନ୍ସ।